କାଲିଠୁ ସଂସଦର ଶୀତ ଅଧିବେଶନ। ଅଧିବେଶନ ସୁରୁଖୁରୁରେ ଚଳାଇବାକୁ ସରକାରଙ୍କ ଆହ୍ୱାନ। 19 ଦିନିଆ ଅଧିବେଶନରେ ରହିଛି 15 କାର୍ଯ୍ୟ ଦିବସ। ପରମାଣୁ ବିଲ୍ ସହିତ 14 ବିଲ୍ ଆସିବା ସମ୍ଭାବନା। ଗୃହ ସୁପରିଚାଳନା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ଛତିଶଗଡ଼ରେ ପୁଣି ଲାଲ ବାହିନୀଙ୍କୁ ଧକ୍କା। ଦନ୍ତେୱାଡ଼ାରେ 37 ନକ୍ସଲଙ୍କର ଆତ୍ମସମର୍ପଣ। 27 ଦୁର୍ଦ୍ଦାନ୍ତଙ୍କ ନାଁରେ ଥିଲା 65 ଲକ୍ଷର ପୁରସ୍କାର। ମାର୍ଚ୍ଚ 2026 ସୁଦ୍ଧା ଆତ୍ମସମର୍ପଣ ନ କଲେ ସବୁ ଲାଲପନ୍ଥୀଙ୍କୁ ଏନକାଉଣ୍ଟରର ଧମକ ଦେଇଛି ବିଏସ୍ଏଫ୍। ଉବୁଟୁବୁ ଶ୍ରୀଲଙ୍କା, ବେହାଲ ତାମିଲନାଡୁ। ବାତ୍ୟା ଡିଟୱା ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରରେ ଅତି ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ତେଣେ ଶ୍ରୀଲଙ୍କାରେ ଗଲାଣି 160ରୁ ଅଧିକ ଜୀବନ। ଭାରତ ତରଫରୁ ଅପରେସନ ସାଗର ବନ୍ଧୁ। ବନ୍ଧା ହେବେ କି ଶୁଭଙ୍କର ମିଶ୍ରା? ଶ୍ରୀମନ୍ଦିର ଉପରେ ଆପତ୍ତିଜନକ ଟିପ୍ପଣୀ ବିରୋଧରେ ସିଂହଦ୍ୱାର ଥାନାରେ ସେବକଙ୍କର ଏତଲା। ଏସ୍ପି କହିଲେ, ଆଇନଗତ ମତାମତ ନେଇ ଚାଲିବ ଇନକ୍ୱାରି। ତେଣେ ଶସ୍ତା ଆତ୍ମପ୍ରଚାରକାରୀଙ୍କ ବିରୋଧରେ କଡ଼ା ଆକ୍ସନ ଦାବି କଲେ ଭକ୍ତ ସେବାୟତ। ବିଜେଡିରେ ମେଲି ଚାଲିଛି ଘଳିଆ। ଏକାଦିନେ ଭଦ୍ରକ ଜିଲ୍ଲାର 3 ବ୍ଲକ ଅଧ୍ୟକ୍ଷଙ୍କର ଇସ୍ତଫା ପରେ ଶଙ୍ଖ ଶିବିରରେ ଝଡ଼। ବନ୍ତ ବ୍ଲକ ଅଧ୍ୟକ୍ଷ କହିଲେ, ପ୍ରଫୁଲ୍ଲ ସାମଲଙ୍କ ଘରେ ବସି ନେଇଛୁ ନିଷ୍ପତ୍ତି। ଚର୍ଚ୍ଚାରେ ବିଜେପି ମୁଖିଆ ମନମୋହନଙ୍କ ନଦୀ ମିଶେ ସମୁଦ୍ରରେ ମନ୍ତବ୍ୟ। ଘାତକ ସାଜୁଛି ଜଙ୍କ ଫୁଡ। କେଉଁ ଛଣା ଖାଦ୍ୟରେ ଅଛି କେତେ ତେଲ, ଖାଇଲେ କି ରୋଗ? ବୋର୍ଡ ନ ମାରି ସଚେତନ କରିବାକୁ ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। ସରକାରଙ୍କ ତେଲ ସଚେତନତା ଅଭିଯାନରେ ରହିଛି କଣ, ଦେଖିବା ରିପୋର୍ଟ। ଏବଂ ବାରବାଟୀ ଟି20 କାଉଣ୍ଟ ଡାଉନ୍। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର ଦେଖିବାକୁ କାଲିଠୁ ଅନଲାଇନରେ ମିଳିବ ଟିକେଟ୍। 5ରେ କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ନିଷ୍ପତ୍ତି। ଏଣେ ରାଞ୍ଚି ଦିନିକିଆରେ ରୋକୋ ଧମାକା।